ବହୁଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲାରେ ରାଜାଙ୍କ ସ୍ତ୍ରୀ ସୋନମ ଏବଂ ତାଙ୍କ ତଥାକଥିତ ପୁରୁଷ ବନ୍ଧୁ ରାଜ କୁଶୱାହାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଉଭୟ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ରିମାଣ୍ଡ ଶେଷ ହେବା ପରେ ସେମାନଙ୍କୁ ଶନିବାର କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ କୋର୍ଟ ଉଭୟଙ୍କୁ 13 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଅନ୍ୟପଟେ ରାଜା ରଘୁବଂଶୀ ହତ୍ୟା ମାମଲାରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜରୁ ଏହା ଜଣାପଡ଼ିଛି। ଏ ଫୁଟେଜ ସୋନମ ଏବଂ ରାଜଙ୍କ ଷଡ଼ଯନ୍ତ୍ରର ଗଭୀରତାକୁ ସାମ୍ନାକୁ ଆଣିଛି। ଏ ଫୁଟେଜ ଜୁନ୍ 4 ତାରିଖରେ, ଯେଉଁଦିନ ରାଜାଙ୍କ ମୃତଦେହକୁ ଶିଲଂରୁ ଇନ୍ଦୋର ଅଣାଯାଇଥିଲା। ଭିଡିଓରୁ ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ ରାଜାଙ୍କ ଅନ୍ତିମ ସଂସ୍କାର ଦିନ ମୁଖ୍ୟ ଅଭିଯୁକ୍ତ ରାଜ ସୋନମଙ୍କ ବାପା ଦେବୀ ସିଂଙ୍କ ସହିତ ରାଜାଙ୍କ ଘରେ ପହଞ୍ଚିଥିଲା। ରାଜର ଉପସ୍ଥିତି ଏବଂ ଭୂମିକା ପୋଲିସକୁ ତଦନ୍ତର ଏକ ନୂଆ ମୋଡ଼ ଦେଇଛି। ରାଜାଙ୍କ ଅନ୍ତିମ ସଂସ୍କାର ପାଇଁ ରାଜ କଫିନ୍ ଆଣିକି ଆସିଥିଲା, ଯାହାକୁ ସେ ରାଜାଙ୍କ ପରିବାରକୁ ହସ୍ତାନ୍ତର କରିଥିଲା। ରାଜାଙ୍କୁ ହତ୍ୟା କରିବା ଠାରୁ ଆରମ୍ଭ କରି ତାଙ୍କ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ସବୁଥିରେ ରାଜର ଉପସ୍ଥିତି ଘଟଣା ପଛରେ ଭୟଙ୍କର ଷଡ଼ଯନ୍ତ୍ରକୁ ଦର୍ଶାଇଛି। ଆଉ ଏହାରି ଭିତରେ ସୋନମ ଏବଂ ରାଜକୁ ଜେଲକୁ ପଠାଇ ଦିଆଯାଇଛି, ଯାହା ବଡ଼ ଖବର। ବହୁ ଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲାରେ ରାଜାଙ୍କ ସ୍ତ୍ରୀ ସୋନମ ଏବଂ ତାଙ୍କ ତଥାକଥିତ ପୁରୁଷ ବନ୍ଧୁ ରାଜ କୁଶୱାହାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଉଭୟ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ରିମାଣ୍ଡ ଶେଷ ହେବା ପରେ ସୋନମକୁ ଶନିବାର କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ କୋର୍ଟ ଉଭୟଙ୍କୁ 13 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।